Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଏବେକା ଟାଇମ୍ ଆମେ ମର୍ଣ୍ଣିଂ ହେଇସାରିଛି ଆଉ ଘରକୁ କିଛି ଗୋଟେ ସ୍ପେଶାଲ୍ ଜିନିଷ ଆସିଛି, ଯେଉଁଟାକି କଟକର ଫେମସ୍ ଆଇଟମ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତାକୁ ଖାଇକି ଏନ୍ଜୟ କରୁଛୁ। ତ ଆପଣମାନେ ଜାଣିସାରିଥିବେ, ଅବଭିୟସଲି ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ। ତ କଟକର ଫେମସ୍ ଦହିବରା ଆଳୁଦମ ଆସିଛି ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଖାଇକି ତାର ମଜା ନେଉଛି। ମୁଁ ଗୋଟେ ଥର ବାସ୍ ଖାଇଥିଲି, ତ ତାପରେ ଆଜି ପୁଣି ଆଉ ଥରେ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ରହୁଛି କଟକର ଦହିବରା ଆଳୁଦମ। ଯେହେତୁ ଫେମସ୍, ତ ଦେଖିବା କ'ଣ ଫେମସ୍ ତା ଦେହରେ ଅଛି ଆଉ କ'ଣ ପାଇଁ ସେଇଟା ଫେମସ୍। ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଦହିବରା ଜରିଟା ଠିକ୍ରେ ଖୋଲୁନଥିଲା, ତ ତାକୁ ଆମେ ସାଇଡ଼୍ରୁ ଫାଡ଼ି ଦେଇଛୁ। ତ ଆପଣମାନେ ଜାଣିପାରୁଥିବେ ତାକୁ ଦେଖିକି ଯେ ଆମର କେଉଁ ରେଟ୍ରେ ଖାଇବାର ଇଚ୍ଛା ଥିଲା ଆଉ ଆମେ କେଉଁ ରେଟ୍ରେ ଉତାବଲା ହେଇକି ଥିଲୁ ଖାଇବା ପାଇଁ। ତ ଏବେ ଆମେ ଆଣିଦେଇଛୁ, ମୁଁ ବାସ୍ ବାଢ଼ିଦେଲି। ତ ଏଠି ଗୋଟେ ଜିନିଷ ସ୍ପେଶାଲ୍ କିଛି ଥିଲା ଯେ ଗୋଟେ ପଟେ ଥିଲା ଘୁଗୁନି ଥିଲା ଆଉ ଗୋଟେ ପଟେ ଥିଲା ଆଳୁଦମ। ତ ଆଳୁଦମ ଆଉ ଘୁଗୁନି ଦୁଇଟା ଦୁଇଟା ଥିଲା। ମାନେ ସବୁଠି ଆମେ ଗୋଟେ ଗୋଟେ ଖାଉ, ତ ବେଳେବେଳେ ଗୋଟେ ଗୋଟେ ଜାଗାରେ ଦୁଇଟା ଦିଅନ୍ତି, କିନ୍ତୁ ଆମେ ତ ମୁଁ ଯାହା ବି ଖୋର୍ଦ୍ଧାରେ ଖାଇଛି, ସବୁ ଗୋଟେ ଗୋଟେ ଖାଇଛି। ତ ଏଠି ଟିକେ ସ୍ପେଶାଲ୍ ଥିଲା। ଆଉ ହଁ, ଏଠି ପିଆଜ ଦେଉନାହାନ୍ତି ଆଳୁଦମରେ, ଏଠି ପିଆଜ ଦେଉନାହାନ୍ତି, ତ ମୁଁ ଘରେ ହିଁ କାଟିଥିଲି। ତାପରେ ଏବେ ମୁଁ ସଜେଇ ଦେଇଛି। ତାପରେ ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଦେଖିବା। ବହୁତ ହି ଜ୍ୟାଦା ଟେଷ୍ଟି ଥିଲା, କାରଣ ମୋତେ ଦହିବରା ଆଳୁଦମ ଏତେ ପସନ୍ଦ ନୁହେଁ। ମୋତେ ଗୁପଚୁପ୍ ଭଲ, କିନ୍ତୁ ଦହିବରା ଆଳୁଦମ ମୋତେ ପସନ୍ଦ ନୁହେଁ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଛି ଆଉ ପୁରା ପ୍ଲେଟ୍ ହିଁ ଆଜି ମୁଁ ସବୁ ଖାଇଛି। ବଟ୍ ଆଜି ସେଥି ଯୋଗୁଁ ବହୁତ ଭଲ ଥିଲା, ବହୁତ ଟେଷ୍ଟି ହିଁ ଥିଲା। ଆଉ ଥରେ ବି ଆମେ ଖାଇଥିଲୁ ଆଜି ବି। ଆଉ ଏଇଟା ହେଇଗଲା ଆମର ଦହି ପାଣି। ତ ଦହି ପାଣି ବିନା ଆଉ ଦହିବରା ପୁରା ଅଧୁରା। ତ ଦହି ପାଣି ତ ମୋ ଫେଭରେଟ୍। ମୁଁ ଦହି ପାଣି ସହ ଆଉ ଦହିବରା ଖାଇକି ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କଲି। ବହୁତ ହି ଟେଷ୍ଟି ଜାଗା ଥିଲା ଆଉ ମାନେ ବହୁତ ହି ବଢ଼ିଆ ଥିଲା।
ଏବିକା ଟାଇମ୍ରେ ଆମର ଖାଇବା ପିଇବା ସବୁ ସରିଲାଣି ଆଉ ମାନବର କାଲି ଏକ୍ଜାମ୍ ଅଛି, ତ ସେ ତାର ବସିକି ପାଠ ପଢ଼ୁଛି ଆଉ ତାକୁ ଆମେ ଡିଷ୍ଟର୍ବ ନ କରିକି ମୁଁ ଯାଉଛି ମୋ କାମ କିଛି ଯାହା ବି ଅଛି ମୁଁ ତାକୁ ଫିନିଶ୍ କରିବି ଆଉ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଆଜି ଦିନ ଯାକ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ସ୍ପେଶାଲ୍ କ'ଣ ଥିଲା? ଆଜିର ସ୍ପେଶାଲ୍ ତ ମର୍ଣ୍ଣିଂରେ ଆଳୁଦମ ଦହିବରା ଥିଲା। ତ ତାପରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ପାଠ ପଢ଼, ପାଠ ପଢ଼। ଆକ୍ଚୁଆଲି ଆଗ ମୁଁ ଦହିବରା ଆଳୁଦମ ଖାଇ ଦେଇଥିଲି ଆଉ ମର୍ଣ୍ଣିଂର ଟି ପିଇ ନଥିଲି। ବାସ୍ ଖାଲି ମାଉସୀ କରିଦେଇଥିଲା, ତ ସେ ତାର ପିଇକି ଗାଧୋଇବାକୁ ପଳେଇଥିଲା, କିନ୍ତୁ ମୁଁ ଆଜି ପିଇ ନଥିଲି। ତ ଚାଲନ୍ତୁ, ଟିକେ ଦେହଟା ମାନେ ଜାଗା ଚେଞ୍ଜ ହେଉଛି ବୋଲି ଦେହଟା ବି ଟିକେ ଭଲ ଲାଗୁନି, ମାନେ ଥଣ୍ଡା ଥଣ୍ଡା ଟିକେ ଦେହରେ ରହୁଛି। ତ ଚାଲନ୍ତୁ ଟିକେ ଟି ପିଇଦେବା ଆଉ ଦିନର କାମ ଷ୍ଟାର୍ଟ କରିବା। ଫାଇନାଲି ଏବେ ଆସିଯାଇଛି ମୋ ପାଖକୁ ମର୍ଣ୍ଣିଂର ଟି। ଆଉ ମର୍ଣ୍ଣିଂ ନୁହେଁ, ଅଲରେଡ଼ି 10ଟା 20 ହେଇଗଲାଣି। ଆଉ ମର୍ଣ୍ଣିଂରେ ପିଇନଥିଲି, ତ ସେଥି ଯୋଗୁଁ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଏବେ ଟିକେ ପିଇଦେବା ଆଉ ତାପରେ ଦେଖାଯାଉ କ'ଣ କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଆଜିକା ଆଇଟମ୍ ବି କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଏବେ ଆମର ଲଞ୍ଚ ପାଇଁ ଆସିଯାଇଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଏବେ ମାଉସୀ ଆମର ଏଠି ବାଛୁଛି ଆଉ ମୁଁ ବାସ୍ ତାକୁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଆଉ ସେ ତାର ସବୁ ବାଛୁଛି। ଆଉ ଆଜି ତ ଲଞ୍ଚରେ କ'ଣ ହେବ ଜଣାପଡ଼ିଗଲା। ଏବେ ମୁଁ ଫାଇନାଲି ଟିକେ ମେକଅପ୍ ହେଇକି ଆସିଲି, କାରଣ ଆଗରୁ ମୁଁ ଭୂତୁଣୀ ହେଇକି ବୁଲୁଥିଲି ଆଉ ଚୁଟି ଫୁଟି କିଛି କୁଣ୍ଡେଇ ନଥିଲି। ତ କୁଣ୍ଡେଇକି ଟିକେ ଜଷ୍ଟ ମୁହଁରେ ମେକଅପ୍ ଫେକଅପ୍ ଲଗେଇକି ଆସିଲି ଏବେ।
ଟିକେ ଆଖି ଦେଖିଲୁ, ଆଖି ବନ୍ଦ କରିଦେଲୁ, ଆଖି ବନ୍ଦ କରିଦେଲୁ, ସିଧା ବନ୍ଦ କରୁନୁ। ତୋର ଏଇଟା ହବନି। ଏଇଠି।
ଚିଙ୍ଗୁଡ଼ି ହେବା ସହ ଆମର ଏବେ ହେବ ବାଇଗଣ ଭଜା। ତ ବାଇଗଣ ଭଜା ପାଇଁ ମୁଁ କାଟିକି ବାସ୍ ଗୋଟେ ଥର ହିଁ ପକେଇଛି। ତ ତା ପାଇଁ ମୁଁ ଏବେ ଅଲଗାରେ କାଟି ଦେଇଛି ପିଆଜ ଆଉ ଲଙ୍କା ଆଉ ଟମାଟୋ, ଯେଉଁଟାକି ମୁଁ ଚିଙ୍ଗୁଡ଼ି ପାଇଁ କାଟିଛି। ତ ବାଇଗଣ ଭଜା ହେଲା ପରେ ଏବେ ମୁଁ ବସେଇ ଦେଇଛି ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି ବାସ୍ ତା'ର ପାଣିଟା ଥିଲା, ତ ମୁଁ ଜାଣିନଥିଲି, ପାଣି ସହ ଏକାଥରେ ପକାଇ ଦେଇଥିଲି। ତ ଏବେ ତାକୁ ପାଣି ମରିଯିବ, ମରିବା ପାଇଁ ଟିକେ ଅପେକ୍ଷା କରିବି। ତାପରେ ସେଇ ଭିତରେ ମୋର ଟିକେ ନଟଙ୍ଗୀ ବାଜି ଷ୍ଟାର୍ଟ ହେଇଯାଇଛି ମାଉସୀ ସାଙ୍ଗରେ। ଆଉ ରୋଷେଇ ସହ ରୋଷେଇ ଆଉ ତା ସାଙ୍ଗେ ନଟଙ୍ଗୀ ଟିକେ। ତ ଚିଙ୍ଗୁଡ଼ିକି ଟିକେ ଭଲ ଭାବରେ ଭାଜି ଦେଇଛି। ପାଣି ମାରିଲା ପରେ ତାକୁ ଭଲ ଭାବରେ ଭାଜି ଦେଇଛି। ତ ସେଇ ସେମ୍ କଡ଼େଇରେ ମୁଁ ନେଇଯାଇଛି ତେଲ। ତାପରେ ଏବେ ମୁଁ ପକାଇଦେବି ପିଆଜ। କେବେ ବି ଭୁଲରେ ଆପଣମାନେ ଫାଷ୍ଟ ଲଙ୍କା ପକାଇବେନି। ତା'ର ନିୟମ ଥାଏ ଲଙ୍କା ଫାଷ୍ଟ ପକାଇବା, କିନ୍ତୁ କେବେ ଆପଣମାନେ ପକାଇବେନି ଲଙ୍କା। ଆଗରେ ପକାଅ କି ପଛରେ ପକାଅ, ଲଙ୍କା ଟେଷ୍ଟ ଲଙ୍କା ହିଁ ରହିବ। ତ ଆଗରେ ପକାଇଲେ କିଛି ନାହିଁ, ପଛରେ ପକାଇଲେ କିଛି ନାହିଁ, କିନ୍ତୁ ପରେ ପକାଇଲେ ସେଇଟା ଆଉ ଫୁଟିବନି ଦେହକୁ। ମୁଁ ଫାଷ୍ଟ ଟାଇମ୍ ଗୋଟେ ଥର ପକାଇଥିଲି, ମୋ ହାତ ଯାକ ପୁରା ଲଙ୍କା ପଡ଼ିଯାଇଥିଲା। ତ ତାପରଠୁ ମୁଁ ଏ ଭୁଲ ଆଉ କଦାପି କରୁନି। ତ ତାପରେ ମୁଁ ତାକୁ ଜଷ୍ଟ ଟିକେ ହେବାକୁ ଦେବି। ହେଇସାରିଲା ପରେ ମୁଁ ଏବେ ପକାଇଦେବି ଟମାଟୋ। ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ସେଇ ଟମାଟୋ। ଟମାଟୋ ପକାଇକି ତାକୁ ଏମିତି ହିଁ ଛାଡ଼ିଦେବି। ତ ଜାଳ ଟିକେ ଧୀରେ ହିଁ ରଖିଥିବେ, ଜୋରରେ ଦେବେନି, ନହେଲେ ନାହିଁ ପିଆଜ ସବୁ ପୁରା ପୋଡ଼ିଯିବ। ତ ଧୀରେ ଜାଳ ହିଁ ଦେବେ। ତ ତାପରେ ଆସିଲା ଆମର ମ୍ୟାଜିକାଲ ମସଲା, ମାନେ ମ୍ୟାଗି ମସଲା। ତ ତାପରେ ମୁଁ ଟିକେ ଆଡ଼୍ କରିଦେଇଛି, ଗୋଟେ ପ୍ୟାକେଟ୍ରୁ ଅଧା ପ୍ୟାକେଟ୍ରୁ ଟିକେ ଉପରକୁ ଅଧିକ ହେବ, ମୁଁ ଆଡ଼୍ କରିଦେଇଛି ମ୍ୟାଗି ମସଲା, ଯାହାଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତାପରେ ମୁଁ ଏବେ ପକାଇ ଦେଇଛି ଚିଙ୍ଗୁଡ଼ି। ତ ଲଙ୍କା ପଡ଼ିଥିଲା ଯେହେତୁ ସେଠି ତ ବେବି ପାଇଁ ସାଇଡ଼୍ କରିଦେଇକି ତାକୁ ମୁଁ ଏବେ କରିଦେଇଛି। ତ ଏବେ ଆମର ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା।
ଚିଙ୍ଗୁଡ଼ି ଭଜାଟା ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମର ତ ଗାଁ ପଟେ ଆମେ ପ୍ରାୟତଃ ସବୁବେଳେ ଚିଙ୍ଗୁଡ଼ି ଖାଉ। ଆଉ ଏପଟେ ବି ମୁଁ ଆସିଲା ପରେ ଟୁ ଟାଇମ୍ସ ହେଇସାରିଲାଣି। ଆଉ ଏଠି ବି ମାନେ ଭଲ, ସମସ୍ତଙ୍କୁ ଚିଙ୍ଗୁଡ଼ି ବହୁତ ହି ବଢ଼ିଆ ଲାଗେ, ମୋତେ ବି ବଢ଼ିଆ ଲାଗେ। ଆଉ ଆଜି ଯେମିତି ହେଇଥିଲା, ତ ସେମିତି ହିଁ ମୁଁ ପ୍ରାୟତଃ କରେ। ତ ଏଇଟା ଆପଣ ବି କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଟେଷ୍ଟି ଲାଗିବ। ଏବେ ଆମର ଖାଇବା ସରିଲାଣି ଆଉ ତାପରେ ଜଷ୍ଟ ଟିକେ ରେଷ୍ଟ ନେଇକି ଏବେ ଟିକେ ଜଷ୍ଟ ଫ୍ରି ହେଲି। ତ ମୁଁ ପ୍ଲାନିଂ କରିଥିଲି ଆମେ ଟିକେ ବାହାରକୁ ଯାଇଥାନ୍ତୁ ଟିକେ ବୁଲାବୁଲି କରିବାକୁ, କିନ୍ତୁ ବାହାର ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ଜୋରେ ବର୍ଷା ହେଉଛି, ତ ସବୁ ପ୍ଲାନ୍ କ୍ୟାନସଲ୍ ହିଁ ହେଇଗଲା। ଆଉ ଏଇନା କୁଆଡ଼େ ଯିବୁନି। ଦେଖିପାରୁଥିବେ, ବହୁତ ହି ଜୋରେ ବର୍ଷା ହେଉଛି। ଆଉ ଏବେ 4ଟା ଟାଇମ୍ ହେଇଛି, କିନ୍ତୁ ଲାଗୁଛି ସନ୍ଧ୍ୟା 6ଟା ହେଇଗଲାଣି। ମାନେ ଏତେ ଜୋରେ ବର୍ଷା ହେଉଛି, ଏତେ ଜୋରେ ବର୍ଷା ବି, ମେଘ ବି ପୁରା ଗୋଟେଇକି ରହିଛି। ଆଜି ପାଇଁ ପ୍ଲାନ୍ ଫେଲ୍ ହେଇଗଲା। ତ ଦେଖାଯାଉ ଆଉ କେବେ ଯିବୁ, ଯେବେ ଛୁଟି ହେବ ତ ସେବେ ହିଁ ଯିବୁ। ତ ଫାଇନାଲି ଏବେ ବର୍ଷା ପୁରା କମିଯାଇଛି ଆଉ ମାନବ ଆଉ ମୁଁ ଗାଡ଼ି ନେଇକି ପଳେଇ ଆସିଛୁ ବାହାରକୁ ବୁଲିବାକୁ। ଆଉ ପାଖରେ ଗୋଟେ ମାର୍କେଟ ଅଛି, ତ ସେଇ ମାର୍କେଟ ଆଉ ପାର୍କ ଆମେ ଟିକେ ବୁଲାବୁଲି କରିବୁ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ମାର୍କେଟ। ତ ଜଗତପୁର ମାର୍କେଟ ଆଉ ବଡ଼ ମାର୍କେଟଟା, ଆଉ ସେଠି ଗୋଟେ ପାର୍କ ଅଛି, ତ ସେଠିକି ଆମେ ଯାଉଛୁ ଆଉ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ସଣ୍ଡେ ୱିଥ୍ ଫଣ୍ଡେ। ଫାଇନାଲି ଆମେ ଆସିକି ଏବେ ପାର୍କ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ପାର୍କ ବନ୍ଦ ଅଛି। ଆମ ଭାଗ୍ୟ ଖରାପ। ଟିକେ ଅପେକ୍ଷା କରୁଛୁ, କାଳେ ଖୋଲିପାରେ। ବର୍ଷା ହେଉଥିଲା ବୋଲି ବନ୍ଦ ଥିଲା ନା, ତ ହୁଏତ ଖୋଲିପାରେ କି ବନ୍ଦ ହେଇପାରେ, କିଛି ଜଣା ନାହିଁ। ଆଉ ସମସ୍ତେ ବହୁତ ଜଣ ବସୁଛନ୍ତି, ଆମେ ବି ଟିକେ ୱେଟିଂରେ ବସିଛୁ। ଆଉ ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ନହେଲେ ନାହିଁ ଟିକେ ମାର୍କେଟ ବୁଲିକି ଆମେ ପଳେଇବୁ। ଆଉ ଦେଖାଯାଉ କ'ଣ ହେଉଛି।
ତ ଫାଇନାଲି ଆକ୍ଚୁଆଲି ଏବେ ପାର୍କ ଜମା ବି ଖୋଲା ହେଲାନି, ତ ଆମେ ଟିକେ ସମୟ ଅପେକ୍ଷା କଲୁ। ତାପରେ ଆମର କିଛି ମାର୍କେଟରୁ କିଣାକିଣି ଥିଲା, ତ କିଣାକିଣି କରିକି ଏବେ ଫାଇନାଲି ଆମେ ଆସିଛୁ ଏଠି ଖାଇବାକୁ ମୋମୋ। ଆଉ ତ ଏଇ ବର୍ଷା ପାଗରେ ମୋମୋ ଖାଇବାର ମଜା ହିଁ କିଛି ଅଲଗା ଥିଲା। ତ ମାନବ ବି କହିଲା, ମୋର ବି ଇଚ୍ଛା ଥିଲା, ତ ମୋମୋ ତ ମୋ ଫେଭରେଟ୍, ତ ଆଉ ମନା କରି ହେଲାନି। ତ ଆମେ ଗଲୁ ହେରି ମୋମୋ ଖାଇବାକୁ।
ତ ଫାଇନାଲି ଆମେ ମୋମୋ ଖାଇସାରିଲା ପରେ ଏତେ ଜୋରେ ବର୍ଷା ହେଲା, ଟିକେ ଠିଆ ହେଇଯାଇଥିଲୁ। ଆଉ ଏବେ ଟାଇମ୍ରେ ଆମେ ଯାଉଛୁ ବାଟରେ ଆଉ ବର୍ଷା ବି ହେଉଛି। ଆଉ ତ ଆଜି ତ ଏମିତି ହିଁ ହେଲା। ଆମେ ଭାବିଥିଲୁ ଟିକେ ପାର୍କ ଫାର୍କ ବୁଲାବୁଲି କରିବା, କିନ୍ତୁ ହେଲାନି। ବର୍ଷା ଜୋରେ ହେଉଛି ଆଉ ପାର୍କ ବନ୍ଦ କରିଦେଇଥିଲେ। ଆଉ ଆମେ ପାର୍କରୁ ସିଧା ମୋମୋ ଖାଇକି ଜଷ୍ଟ ଆସୁଛୁ। ଆଉ ତ Sunday is not fun day. ତ ଆମେ ମାନସୀ ପାଇଁ ବି ଆଣିଦେଇଛୁ ମୋମୋ। ଆଉ ଏବେ ଆମେ ଯାଉଛୁ ଘରକୁ। ବର୍ଷା ହେଲାଣି, ବାଟରେ ରହିକି ଭିଡ଼ିଓ ବନା ହେଉଛି। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ। Bye bye. Sunday is not fun day for us.
Yes.
ବର୍ଷାରେ ଟୋଟାଲ ଓଦା, ହୁଏତ ଗଞ୍ଜି ପୁରା ଓଦା, ମୋ ରେଡ୍ ଡ୍ରେସ୍ଟା ଜଣାପଡ଼ୁନି ଟୋଟାଲ।
ବର୍ଷା ପାଣି। Sunday is rainy day.
ଚାଲ, ମାମା ମାରିବ। ଫାଇନାଲି ଆମେ ଘରକୁ ଆସିଲୁ।